ସମସ୍ତଙ୍କୁ ନମସ୍କାର। ପୂର୍ବ ଲାଇଭରେ ସାଉଣ୍ଡ ଇସ୍ୟୁ ଥିଲା, ସେଥିପାଇଁ ତାକୁ କାଟିଦେଲେ। ପୁଣି ଆଉ ଥରେ ଆରମ୍ଭ କରୁଛେ। ହଁ, ଟିକେ ଭାଇ ଭଉଣୀମାନେ ଯୋଡ଼ି ହେଇଯାଆନ୍ତୁ। ତାପରେ ଯୋଉ ପ୍ରସଙ୍ଗଟା ଅଧାରୁ ଛାଡ଼ିଥିଲେ, ସେଇ ଉପରେ କହିବା।
ସୁନା ମନ୍ଦିରେ ବିହାର ରୂପରେ ଖନା।
ଗଗନ ଭାଇ, ନମସ୍କାର।
ସୁନା ମନ୍ଦିରେ ବିହାର ରୂପରେ ନାହିଁ ଯାର ଦୁତି ପାଦ ନମି।
କିଛି ଭାଇ ଭଉଣୀ ଯୋଡ଼ି ହୁଅନ୍ତୁ, ଅଳ୍ପ ସମୟ 10 ମିନିଟ୍ ଲାଇଭ୍ କରିବା।
ସୁନା ମନ୍ଦିରେ ବିହାର ରୂପରେ ନାହିଁ ଯାର।
ଆଉ ଆସନ୍ତାକାଲି ଆମର ଡିଜିଟାଲ ଜନମଞ୍ଚ ହବ। ଡିଜିଟାଲ ଜନମଞ୍ଚରେ ଆପଣମାନେ ସଂକ୍ଷିପ୍ତରେ ସଞ୍ଜୀବ ପଣ୍ଡାଙ୍କ ପ୍ରେସମିଟ୍ ଉପରେ ଆପଣଙ୍କର ତଥ୍ୟ ରଖିବେ। ଯେଉଁମାନେ ଚାହୁଁଛନ୍ତି ମତାମତ ରଖିବା ପାଇଁ, ମୋ ସହିତ ଯୋଗାଯୋଗ କରନ୍ତୁ। ସମସ୍ତେ 2 ମିନିଟ୍ ଲେଖେ କହିବେ ସଞ୍ଜୀବ ପଣ୍ଡାଙ୍କର ସେଇ ପ୍ରେସମିଟ୍ ଉପରେ ଯେ ଆପଣଙ୍କୁ ତାଙ୍କ ପ୍ରେସମିଟ୍ କେମିତି ଲାଗିଲା। କାହିଁକିନା ଆଉ କିଛି ଦିନ ତଳେ, କିଛି ମାସ ତଳେ ଅରୁଣ ବୋଥ୍ରା ଗୋଟେ ପ୍ରେସମିଟ୍ କରିଥିଲେ। ସେଠି ବି ସେ ବହୁତ କିଛି ତଥ୍ୟ ଆପଣ ତଥ୍ୟ ରଖିଛନ୍ତି।
ଅଲେଖ ପାଟଣା।
ସେଇପଟେ ତ ଆମେ ବହୁତ ଚର୍ଚ୍ଚା କରିଛେ ବୋଥ୍ରାଙ୍କର ପ୍ରେସମିଟ୍ ଉପରେ।
ଅଲେଖ ପାଟଣା ପୁରା।
ବର୍ତ୍ତମାନ ଆଜି ଏବେ ଗତକାଲି ଆଉ ଜଣେ ନୂଆ ଅଫିସର ଆସିଗଲେ, ସେ କିଛି ଗପ ଶୁଣେଇଲେ।
ହେତୁ କର ସୁନା ମନ୍ଦିର।
ବିଶେଷ କରି କାଲିର ଜନମଞ୍ଚ ସେଇ ଉପରେ ହବ।
ରୂପରେ ନାହିଁ ଯାର।
ହଁ, ଆମେ ଯୋଉ ଟପିକଟା ଆଲୋଚନା କରିଥିଲେ, ଅଧାରୁ ବନ୍ଦ କରିଥିଲେ, ସେଇଟା ବି ଆରମ୍ଭ କରିବା। ଜଣେ ଭାଇ ମତେ ଆଜି ସକାଳୁ କଲ୍ କରିଥିଲେ। ସେ କିଛିଟା କଥା କହିଲେ। ଆପଣମାନେ ଅନୁମାନ କରନ୍ତୁ ସେଇଟା କୋଉ ପ୍ରସଙ୍ଗ ଆଉ କିଏ କହିଥିଲେ। ଯେମିତି କହୁଥିଲେ, ଯଦି ଆପଣଙ୍କ ଘର ପାଖରେ କିଛି ଗୋଟେ ଡେଡ୍ ବଡି ପଡିଥାଏ କିମ୍ବା ଗୋଟେ ପଚାସଢା ଗୋଟେ ଜୀବଜନ୍ତୁ ହଉ କି ଯାହାର ହଉ, ଯଦି ଆପଣ ନଡିଆ ବାହୁଙ୍ଗା ତା ଉପରେ ଘୋଡେଇ ଦେବେ,
ପିଉଥିଲେ ଲାଗେ।
ତାହେଲେ ଆଉ ଗନ୍ଧ ହବନି।
ଶନି ଅଇଠା ପିଉଥିଲେ।
ନାଇଁ ଭାଇ, ଯୋଉ ପଏଣ୍ଟ ସବୁ କହିଛି, ତାଙ୍କର ମୋର ବହୁତ ସମୟ ବି ହସିଛୁ।
ସୁଧାଧାର।
ହେଲା, ସେ ପୁରା ହସେ ଯେ। ତାପରେ ଦେଖନ୍ତୁ ଯେ ସେଇଟା କିଏ କହିଥିଲେ, କୋଉ ପ୍ରସଙ୍ଗରେ କହିଲେ। ଗୋଟେ ଜାଗାରେ ଜଣଙ୍କ ବାରିପଟୁ ଡେଡ୍ ବଡିଟେ ଉଦ୍ଧାର ହେଇଥିଲା। ସେଠି ଗନ୍ଧ ଜମା ହଉନଥିଲା, କିନ୍ତୁ ସେ ଯୋଉ ତଦନ୍ତକାରୀ ଅଫିସର ଆସିଲେ, ତାଙ୍କୁ ଗନ୍ଧ ହେଲା। ଆଉ ସେ ଗନ୍ଧର ଷ୍ଟୋରି ରଚନା କରିବା ପାଇଁ କହିଦେଲେ ଯେ ନଡିଆ ବାହୁଙ୍ଗା ଘୋଡା ହେଇଥିଲା, ସେଥିପାଇଁ ଗନ୍ଧ ହଉନଥିଲା। ହଁ, ଗଗନ ଭାଇ ଠିକ କମେଣ୍ଟ କରିଛନ୍ତି, ଧନ୍ୟବାଦ ଗଗନ ଭାଇ। ସେ ସାର୍ଙ୍କ ନାଁ ଟିକେ କମେଣ୍ଟ କରନ୍ତୁ। ସେ ଜଣେ ସାର୍ଙ୍କର ତଦନ୍ତ ଉପରକୁ ଆସିଲା।
ଜ୍ଞାନୀ ମରୁଛନ୍ତି ଭାଳି ଦେଖି।
ପୋଖରୀ ଭିତରୁ ଲେଗିନ୍ସ ଉଦ୍ଧାର ହେଲା।
ଚାଲି ଜ୍ଞାନୀ ମରୁ ଚକ୍ଷୁ ମଟପରୁ ବେଗ।
ଯୋଉଟା ଘଟଣାର 6 ମାସ ପରେ।
ଶୂନ୍ୟ ମନ୍ଦିରେ ରୂପରେ
ସେଇ ଲେଗିନ୍ସରୁ ସିମିସର ଦାଗ ମିଳିଲା। ଇଏ ବି ଆଉ ଗୋଟେ ଆଶ୍ଚର୍ଯ୍ୟ। ଇଏ ବି ସେଇ ଗପରେ ଥିଲା। ଇଏ ହଉଛି ସେଇ ଗପ, ଯୋଉ ଗପରୁ ସେଇ, ମୁଁ ଜିଲ୍ଲାର ନାଁ କହୁନି, ଆପଣମାନେ କୁହନ୍ତୁ। କହିଦଉଛି ନା, ଜିଲ୍ଲାର ନାଁ କହି ନୟାଗଡ଼ ଜିଲ୍ଲାର ପୋଲିସ ଜାଣିପାରିନଥିଲେ, କିନ୍ତୁ ଆମର ଯୋଉ ବରିଷ୍ଠ ଆଇପିଏସ୍ ଅଫିସର ଗଲେ, ସେ ସେଥିରୁ ଜାଣିପାରିଲେ ଯେ ଲେଗିନ୍ସରେ ବୀର୍ଯ୍ୟ ଲାଗିଥିଲା। ଆଉ ଗୋଟେ ଘଟଣା ପୂର୍ବରୁ ସେ ଭାଇ ଯୋଉଟା କହିଲେ, ସେ ଭାଇଙ୍କର ଷ୍ଟେଟମେଣ୍ଟ କଣ କହୁଛି, ସେ କହିଲେ, ଠିକ ଅଛି, ମୁଁ ତ କେବେ ଲାଇଭରେ ଯୋଡ଼ି ହେଇନି, ଆପଣ ଟିକେ ସେଇଟା ଲାଇଭରେ ଟିକେ କହିଦିଅନ୍ତୁ। ମୁଁ କହିଲି, ଠିକ ଅଛି, ସେଇ ବିଷୟ ଟିକେ ଆଲୋଚନା କରିଦେବା।
ଖଣ୍ଡିତ ବ୍ରହ୍ମଲୀନ ଜନ୍ମ।
ତାପରେ 4% ମୋବାଇଲ, ଏ ଯୋଉ 4% ଚାର୍ଜରେ ମୋବାଇଲ।
ରୂପରେ
ବର୍ତ୍ତମାନ ସେଇ ଗଳ୍ପଟା ରିଲିଜ ହେଇନି, କିନ୍ତୁ ରିଲିଜ ହେବା ପୂର୍ବରୁ ତାର କପିଟା ଆମ ପାଖକୁ ପଳେଇ ଆସିଛି। କପି ଲିକ୍ ହେଇଯାଇଛି ଆଉ ଗଣମାଧ୍ୟମରେ ଏମାନେ ସବୁ ଜାଣିଥିଲେ। 4% ଚାର୍ଜରେ ଭିଡିଓ କଲ୍ କରିବା। ହଁ, ବାସୁଦେବ ଭାଇ ଲେଖିଲେ ଜାମୁକୋଳି ଗପ, ଠିକ ଅଛି। ବର୍ତ୍ତମାନ ଏଇଟା ଆଉ ଗୋଟେ, ଏଇଟା କୋଉ ଗପ ଆପଣ କୁହନ୍ତୁ? ଆର ଫିଲ୍ମ ରିଲିଜ ହେଇନି, ଗପ ରିଲିଜ ହେଇନି ଯେ କୋଉ ଅଫିସର ଏଇ ଗପଟା ଶୁଣେଇବେ ଆଉ କେବେ ଶୁଣେଇବେ, ସେଇଟାକୁ ଅପେକ୍ଷା ସମସ୍ତଙ୍କର।
କ୍ରିୟାକର୍ମ।
4% ମୋବାଇଲରେ ଜଣେ ରାତି ଅଧରେ କେତେ ଜଣଙ୍କୁ କଲ୍ କଲା, କଲ୍ କରିଛି, କଣ କଣ ସବୁ ଆକ୍ଟିଭିଟିଜ କରିଛି 4% ମୋବାଇଲରେ, ସିଏ ବି ଆଉ ଗୋଟେ ଆଶ୍ଚର୍ଯ୍ୟ
ଶୂନ୍ୟ ମନ୍ଦିରେ ବିହାର।
ଯେ ଆମ ଓଡ଼ିଶା ଲୋକକୁ ସେ ତଦନ୍ତକାରୀ ଅଫିସର ଆଇପିଏସ୍ ମାନେ କଣ ଭାବୁଛନ୍ତି? ଓଡ଼ିଶା ଲୋକ କିଛି ଜାଣିପାରୁନାହାନ୍ତି। ସେମାନେ ଗପ ଶୁଣେଇବେ, ଆମେ ଶୁଣିବା। ଯାହା ହଉ, ସେ ଭାଇଙ୍କୁ ବହୁତ ଧନ୍ୟବାଦ, ସେ କିଛିଟା ପ୍ରସଙ୍ଗ ମନେ ପକେଇଦେଲେ। ମୁଁ କହିଲି, ଠିକ ଅଛି ଭାଇ, ଆପଣଙ୍କ କଥାଟାକୁ ଆଜି ଲାଇଭରେ ନିଶ୍ଚିନ୍ତ ଭାବରେ ଆମେ ଉଠେଇବା। ସେ ଜାମୁକୋଳି ଗପ ହଉ, ରେଳ ଗପ ହଉ।
ନିଆଁ ଗପ ହଉ, ସେ ତିନି ତିନିଟା ଗପ, ଆଉ କିଛି ଗପ ଅଛି।
ଯେଉଁଠାରେ ବ୍ରହ୍ମ
ସେ 4% ମୋବାଇଲ। ତାପରେ ଲକଡାଉନ ସମୟରେ ଷ୍ଟେସନରେ ଜଣେ ରହସ୍ୟମୟୀ ମହିଳା ରାତିରେ ରହିବା, ଇଏ ଆଉ ଗୋଟେ ଆଶ୍ଚର୍ଯ୍ୟ।
ଶୂନ୍ୟ ମନ୍ଦିରେ ବିହାର, ରୂପରେ ନାହିଁ ଯାର।
ତାପରେ ଫେସବୁକର ପୋଷ୍ଟ, ସେଇଟା ବି ଗୋଟେ ଆଶ୍ଚର୍ଯ୍ୟ। ସିସିଟିଭି, ସିଏ ବି ଗୋଟେ ଆଶ୍ଚର୍ଯ୍ୟ। ଏ ସବୁ ଆଶ୍ଚର୍ଯ୍ୟ। ତାପରେ ବର୍ତ୍ତମାନ ଯୋଉ ଏବେର ଯୋଉ ନୂଆ ପ୍ରସଙ୍ଗ, ଯୋଉ ଗତକାଲିର ଗପ, ଯୋଉ ଗତକାଲିର ଗଳ୍ପଟା ସବୁଠୁ ଆଶ୍ଚର୍ଯ୍ୟ ହେଲା ଯେ ଆପଣମାନେ କେବେ କାଗଜ ପୋଡ଼ିବେନି, କାରଣ ଯଦି କାଗଜ ପୋଡ଼ିବେ ଆପଣଙ୍କ ଦେହରେ ନିଆଁ ଲାଗିଯାଇପାରେ। କାଲିର ଗଳ୍ପରୁ ଆମକୁ ଶିକ୍ଷା, ଯୋଉ ସବୁ ଗପରେ ଗପ ପଛରେ ଗୋଟେ ଗୋଟେ ଶିକ୍ଷା ଥାଏ, ଯେ କାଲିର ଗଳ୍ପ ପଛର ଶିକ୍ଷା ହେଲା ଆପଣମାନେ ଘରେ କେବେ କାଗଜ ଜାଳିବେନି ଆଉ କିରୋସିନରେ କେବେ କାଗଜ ଜାଳିବେନି, କାରଣ ଯଦି ଆପଣ ଜାଳିବେ ତାହେଲେ ଆପଣଙ୍କ ଶରୀରର 90% ଅଂଶ ପୋଡ଼ିଯାଇପାରେ। ସେଥିପାଇଁ ସେଇ ଭୁଲ କେବେ କରିବେନି, ଆପଣମାନେ ଘରେ କେବେ କାଗଜ ଜାଳିବେନି କିରୋସିନରେ। ସେଟା କାଲିର ଗପ। ହେଲେ ଏମିତି ସେ ଭାଇ କିଛିଟା ପଏଣ୍ଟ କହିଲେ, ଯେମିତି କହିଲେ ନଡ଼ିଆ ବାହୁଙ୍ଗା ପକେଇଦେଲେ ଗନ୍ଧ ହବନି, ଆଉ ପାଣିରେ ଯଦି କପଡ଼ା ପଡ଼ିଥିବ ସେଥିରୁ ବି କିଛି ଜଣା ପଡ଼ିଯିବ, ସେଥିପାଇଁ ସେଇ ଭୁଲ ବି କରିବେନି ଆପଣମାନେ। ଆଉ ଘରେ କେବେ କାଗଜ ଜାଳିବେନି। 95% ଭାଇ ଲେଖିଲେ। ଏଇ ହେଉଛି ଗପ। କାଲି ସେଇ ଉପରେ ଆମେ ଡିଜିଟାଲ ଜନମଞ୍ଚ କରିବା। ଆପଣମାନଙ୍କୁ ଅନୁରୋଧ, ସେଇ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଇଏରେ ଟିକେ ମତାମତ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଏଇ ଗଳ୍ପର ରଚୟିତା ଯେଉଁମାନେ ଅଛନ୍ତି, ସେ ରଚୟିତାଙ୍କ ପାଖରେ ଆମର ଯେଉଁ ଫିଡବ୍ୟାକ୍ ସେଇଟା ବି ପହଞ୍ଚିବା ଦରକାର, କାହିଁକିନା ଏମାନେ ଏତେ କଷ୍ଟ କରିକି ଗପ ଲେଖୁଛନ୍ତି, ଯଦି ଆମେ ଫିଡବ୍ୟାକ୍ ନ ଦେବା ତାହେଲେ ତାଙ୍କ ମନ ବି ବହୁତ ଦୁଃଖ ହେବ। ତା ଫିଡବ୍ୟାକ୍ ଦରକାର। ସେମାନେ ଯେଉଁ ଗଳ୍ପଟା କାଳ୍ପନିକ ଗଳ୍ପ ସବୁ ରଚନା କରୁଛନ୍ତି, ସେଇ କାଳ୍ପନିକ ଗପଟାକୁ ଆମେ କୋଉ ଭଳି ଭାବରେ ଗ୍ରହଣ କରିବା ସେଇଟା ସେମାନେ ଜାଣିବା ଦରକାର। ମଞ୍ଜୁ ଦିଦି ନମସ୍କାର। ହଁ, ଯେ ଆଉ ଗୋଟେ ପ୍ରସଙ୍ଗକୁ ଆସିବା। ଯେତେ ସବୁ ଘଟଣା ଆମେ ସବୁ ଦେଖିଲେ, ସେଇ ବାସ୍ତବଧର୍ମୀ ଘଟଣା ଉପରେ ଯୋଉ ଗୋଟେ ଚଳଚ୍ଚିତ୍ରଟି ଆମର ଶ୍ରୀଧର ଭାଇ ଲେଖିଛନ୍ତି, କଙ୍ଗାରୁ କୋର୍ଟ, ସେ କଙ୍ଗାରୁ କୋର୍ଟକୁ ଗୋଟେ ରିଭ୍ୟୁ ଆଲୋଚନା ଗୋଟେ କରିବା।
ଜୟ ଗୁରୁ ମହିମା, ଜୟ ଗୁରୁ ମହିମା।
ସେ କଙ୍ଗାରୁ କୋର୍ଟ ଉପରେ ଆଲୋଚନା ହେବ। ଆମର ଭଉଣୀ ଭାଇ କିଛି ଆଡ୍ ହେବେ। ଆମ ଓଡ଼ିଆ ଚଳଚ୍ଚିତ୍ରର ସ୍ଥିତି କ'ଣ, ଆଉ ବର୍ତ୍ତମାନ ଯୋଉ ଭଳି ଆମେ ସବୁ ଜାମୁକୋଳି ଗପ ହଉ, ରେଳ ଗପ ହଉ, ନିଆଁ ଗପ ହଉ, ଯୋଉ ଶୁଣିଲେ, ସେଭଳିଆ କଙ୍ଗାରୁ କୋର୍ଟ ଗୋଟେ ପ୍ରସଙ୍ଗ। ସେଇ ପ୍ରସଙ୍ଗକୁ ଅତି ସୁନ୍ଦର ଭାବରେ ସେଇ ଚଳଚ୍ଚିତ୍ରରେ ଉପସ୍ଥାପନ କରାଯାଇଛି। ଆମେ ସେଇ ଚଳଚ୍ଚିତ୍ରର ରିଭ୍ୟୁ ଟିକେ କରିବା। ସେ ହେଉଛି ବାସ୍ତବଧର୍ମୀ ଚଳଚ୍ଚିତ୍ର। ଆଉ ଅନ୍ୟ ଯୋଉ ତିନିଟା କାହାଣୀ ଶୁଣିଲେ, ରେଳ ଗପ, ଜାମୁକୋଳି ଗପ, ରେଳ ଗପ ତ ରିଲିଜ ହେଇନି, ନିଆଁ ଗପ, ଏସବୁ ଗପ ଉପରେ ରିଭ୍ୟୁ ଆମେ କରିବା। ସମୟଟା ମୁଁ ଆପଣଙ୍କୁ କାଲି ସକାଳେ ଜଣେଇବି। ଆପଣମାନେ ସେ ଅନୁସାରେ ଆପଣଙ୍କ ସମୟ ଟିକେ ବାହାର କରନ୍ତୁ, କିନ୍ତୁ ସବୁ ବହୁତ ଅଳ୍ପ ଅଳ୍ପ ସମୟ ଲାଇଭ୍ କରିବା। ଆଉ ସୌମ୍ୟ ରଞ୍ଜନ ପ୍ରଧାନ ଭାଇ, ଲକ୍ଷ୍ମୀପ୍ରସାଦର ସରପଞ୍ଚ, ଯେଉଁ ପରୀ କେସ୍ରେ ବହୁତ ଚର୍ଚ୍ଚିତ ସରପଞ୍ଚ, ସେ ବି ଆଲୋଚନାରେ ଯେଉଁ ଗତଥର ଭାଗ ନେଇଥିଲେ, ଆଉ ସିଏ ବି ଆହୁରି ଆଲୋଚନାରେ ଆସିବା ଭାଗ ନେବାକୁ ବି ତାଙ୍କର ଯେଉଁ ସହମତିଟା ପ୍ରକାଶ କରିଛନ୍ତି। ଆଉ କାଲି ତାଙ୍କୁ ନେଇକି ବି ଲାଇଭ୍ କରିବା, ଏଇ ଆଲୋଚନାରେ ତାଙ୍କୁ ବି ଆମେ ରଖିବା। ଆଉ ତ ଆମ ତ ଭାଇ ଭଉଣୀମାନେ ସବୁ ଅଛନ୍ତି ଯେଉଁମାନେ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଉ କିଛିଟା ପ୍ରସଙ୍ଗ ସଂକ୍ଷିପ୍ତରେ ମୁଁ କହିଦେଉଛି ଯେ ପ୍ରଶାନ୍ତ ଜଗଦେବ ଗିରଫ ହୋଇଛନ୍ତି। ପ୍ରଶାନ୍ତ ଜଗଦେବ କିଏ? ଚିଲିକାର ବିଧାୟକ, ବୋଲଗଡ଼ର ପୂର୍ବତନ ବୋଲଗଡ଼ ବେଗୁନିଆର ବିଧାୟକ। ଯେତେବେଳେ ସେ ବାଡ଼ିଆ ମାଡ଼ କରନ୍ତି ସେତେବେଳେ ତାଙ୍କର ଦେହ ପୁରା ସୁସ୍ଥ, ଆଉ ଯେତେବେଳେ ସେ ଗିରଫ ହେଉଛନ୍ତି ତାଙ୍କର ହାର୍ଟ ସମସ୍ୟା ଅଛି, ସେଥିପାଇଁ ସେ ଜେଲ୍ ଗଲେନି, ସେ ଡାକ୍ତରଖାନାରେ ଅଛନ୍ତି। ସେ ଗୋଟେ ଅଲଗା ପ୍ରସଙ୍ଗ, ଆମେ ସେଇ ପ୍ରସଙ୍ଗକୁ ଆଉ କେତେବେଳେ ଆସିବା, କିନ୍ତୁ ସଂକ୍ଷିପ୍ତରେ ଆପଣଙ୍କୁ କହିଦେଉଛି। ଆଉ ଆପଣ ମନେ ପକାନ୍ତୁ, ଯେତେବେଳେ ପ୍ରଭାତ ବିଶ୍ୱାଳ, କଟକର ପୂର୍ବତନ ବିଧାୟକ, ସେ ଯେତେବେଳେ ଚିଟଫଣ୍ଡ କେସ୍ରେ ଗିରଫ ହେଇଥିଲେ, ସମାନ ଅବସ୍ଥା ହେଇଥିଲା। ସେ ଜେଲରେ ନଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଦେଖିକି, ସ୍ୱାସ୍ଥ୍ୟଗତ କାରଣ ଦର୍ଶେଇକି ସେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଇଥିଲେ। ବହୁ ମାସ ଧରି ସେ ଚିକିତ୍ସିତ ହେଇଥିଲେ। ଯେ ତାଙ୍କୁ କୋଉ ଦୁରାରୋଗ୍ୟ ବ୍ୟାଧି ହେଇଥିଲା, କ'ଣ ହେଇଥିଲା, ସେଇଟା ସେ ଏସ୍ସିବି ବାଲା ଜାଣିଥିବେ, ଆମେ ତ ସେ ବିଷୟରେ ଜାଣିନେ, କିନ୍ତୁ ମନ ପକେଇ ଦଉଛେ। ଯେତେବେଳେ ସେମାନେ କିଛି କାଣ୍ଡ କରି ସେତେବେଳେ ଦେହ ଭଲ ଥିବ।
କିନ୍ତୁ ଅନ୍ୟ ସମୟରେ ଯେତେବେଳେ ଗିରଫଦାରୀ ହେବ, ସେତେବେଳେ ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ବାହାରିବ। ଆଉ ଗୋଟେ ପ୍ରସଙ୍ଗକୁ ଆସିବା। ଆମର ଏଠି ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ବୁଲିକି ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କରୁଛନ୍ତି। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ବୋଲି ସେ ମାଇଲଷ୍ଟୋନ କହୁଛନ୍ତି। କିନ୍ତୁ ଆଜି ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ମେଡିକାଲରୁ ସିଲିଂ ଯୋଉ ଛାତ ଖସି ପଡ଼ିଲା। ଖସି ପଡ଼ିଲା ପରେ ଗୋଟେ ଜଣେ ରୋଗୀଙ୍କର ମୃତ୍ୟୁ ହେଲା, ଯୋଉଟା ମୟୂରଭଞ୍ଜର ଗୋଟେ ଘଟଣା, ଯୋଉଥିପାଇଁ ସେ ତାଙ୍କ ପରିବାର ଲୋକ ପୁରା ଗୋଟେ ଆନ୍ଦୋଳନ କରିଥିଲେ। ଯେପଟେ ସ୍ୱାସ୍ଥ୍ୟ ବୀମା ନେଇକି ଐତିହାସିକ ପଦକ୍ଷେପ କୁହାଯାଉଛି, ସ୍ୱାସ୍ଥ୍ୟ ସେବାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କୁହାଯାଉଛି, ତାକୁ ନେଇକି ବଡ଼ ବଡ଼ ସଭା ସମିତି କରାହେଉଛି, ଆଉ ଏଠି ହେଉଛି ସ୍ୱାସ୍ଥ୍ୟ ସେବାର ଗୋଟେ ବିକଳ ଚିତ୍ର। ଏମିତି ସବୁ ଘଟଣା ଅଛି, ଆମେ ଧୀରେ ଧୀରେ ଆଲୋଚନା କରିବା। ଯାହା ହଉ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଭଲ ପାଇବା ପାଇଁ ଧନ୍ୟବାଦ। ଆଉ ଆସନ୍ତାକାଲି ସେ ଡିଜିଟାଲ ଜନମଞ୍ଚ ଆମେ ଚେଷ୍ଟା କରିବା ୟୁଟ୍ୟୁବରେ ଲାଇଭ୍ କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ସେ ୟୁଟ୍ୟୁବର ଯୋଉ ଭଏସ୍ ଫର୍ ସୋସାଇଟି ଚ୍ୟାନେଲ ଅଛି, ସେଇ ଚ୍ୟାନେଲକୁ ଯାଇକି ଆପଣ ସେ ଭିଡ଼ିଓଟା ଦେଖନ୍ତୁ। ସେଇଠି ଆପଣ ଲାଇଭ୍ଟା ଦେଖିପାରିବେ। ସେଠି ବି କିଛି କମେଣ୍ଟ ଦିଅନ୍ତୁ ଆଉ ମତାମତ ଜଣାନ୍ତୁ, ଆପଣଙ୍କର ସବୁ ଭିଡ଼ିଓ କେମିତି ସବୁ ଲାଗୁଛି। ଆଉ ଆଜି ଯୋଉଟା କିଛି ଭିଡ଼ିଓ, ବାଙ୍ଗାଲୋରର କିଛି ଭିଡ଼ିଓ ମୁଁ ଛାଡ଼ିଛି, ଯୋଉ ବାଙ୍ଗାଲୋର ଡାଇରିଜ ଗୋଟେ କାର୍ଯ୍ୟକ୍ରମ କରୁଛି, ଯେଠି ବାଙ୍ଗାଲୋରର ବିଭିନ୍ନ ଜାଗା ସବୁ ବୁଲିକି ଦେଖାଉଛି କ'ଣ କ'ଣ ସବୁ ଅଛି। ଆମେ ତାକୁ ବି କମ୍ପେୟାର କରିବା ଆମ ଓଡ଼ିଶା ସହିତ ପରବର୍ତ୍ତୀ ସମୟରେ। ଆଉ ଅନୁରୋଧ, ଆପଣମାନେ ସେ ଭିଡ଼ିଓ ବି ଟିକେ ଦେଖନ୍ତୁ।
14 ବରଷ ଭ୍ରମି ଗ୍ରାମ ଦେଶେ।
ଯାଉ, ଆପଣମାନଙ୍କର ସେ ଭଲ ପାଇବା ସେଇଟା ତ ଭୁଲି ହେବନି। ଠିକ୍ ଅଛି, ଆଜିର ଲାଇଭକୁ ଏଠି ସମାପ୍ତ କରିବା। ଧନ୍ୟବାଦ, ଶୁଭରାତ୍ରି।